ହ୍ୟାଲୋ ପିଲାମାନେ, ପ୍ରୟାସ କ୍ଲାସେସ୍ର ଆଜିର ଏହି ସେସନକୁ ତୁମମାନଙ୍କୁ ସ୍ୱାଗତ। ତୁମେ ଦେଖିକରି ଜାଣିପାରୁଥିବ, ଆମେ ଆଜି ଡିସ୍କସନ୍ କରିବା ଗୋଟେ ଇଂଲିଶର ମକ୍, ଆଉ ତା ପୁଣି SSB junior assistant exam ପାଇଁ। ଆଗରୁ ଗୋଟେ ମକ୍ କରିଥିଲେ ମ୍ୟାଥର ମକ୍, ସେଇ SSB junior assistant exam ପାଇଁ। ସେଇ ମକ୍ଟା ଦେଖିଛ ନା? ଯେଉଁମାନେ ଦେଖିନ ସେମାନଙ୍କ ପାଇଁ ସେଇ ଭିଡ଼ିଓର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇନେଉଛି। ସମୟ ବାହାର କରି ଖାତା ପେନ୍ ଧରି ଆରମ୍ଭରୁ ଶେଷ ଯାଏଁ ସେ ଭିଡ଼ିଓଟି ଦେଖିନେବ, ପ୍ରତିଟି କୋଶ୍ଚିନ୍ଟି ଆଟେମ୍ପ୍ଟ କରିନେବ, ସ୍କୋର କେତେ ରହୁଛି ନିଜେ ପରଖି ନେବ। ଏଇ ଯେଉଁ ସବୁ ମକ୍ କରୁଛି ନା, ଭାବୁଛ କି ମନ ଇଚ୍ଛା ଏ କୋଶ୍ଚିନ୍ ସବୁ ମୁଁ କରିନେଉଛି? ନା, ଏସବୁ ମୁଁ ପ୍ରିଭିୟସ୍ ଇୟର ପେପରକୁ ଦେଖିକରି ହିଁ କରୁଛି। ପ୍ରିଭିୟସ୍ ଇୟର ପେପରରେ ଯେଉଁ ଲେବୁଲର କୋଶ୍ଚିନ୍ ପଡ଼ିଥିଲା, ମାନେ ସେ ଯେଉଁ କୋଶ୍ଚିନ୍ର ଡିଫିକଲ୍ଟି ଲେବୁଲ ଯାହା ଥିଲା, ସେମିତିଆ କୋଶ୍ଚିନ୍ ମୁଁ ତୁମମାନଙ୍କ ପାଇଁ ନେଇ ଆସୁଛି। ଆଜିର ମକ୍ରେ ତୁମେ ମଧ୍ୟ ସେମିତି ହିଁ କୋଶ୍ଚିନ୍ ପାଇବ ଯେମିତି ପରୀକ୍ଷାରେ ଆଗରୁ ଆସିଥିଲା। ଆଜିର ମକ୍ଟି ମୁଁ ଏସ୍ଏସ୍ବିର ଯେଉଁ ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ 2020ରେ ହେଇଥିଲା, ସେଇ ଇଂଲିଶ ପେପରକୁ ଦେଖିକରି ହିଁ କରିଛି। ତାହେଲେ ଆଉ ଡେରି କାହିଁକି? ଖାତା ପେନ୍ ଧରି ବସିଛ ଯଦି ବହୁତ ବଢ଼ିଆ କଥା। ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରିନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବ, ଶେଷକୁ ସ୍କୋର ନିଜର କମେଣ୍ଟ ସେକ୍ସନରେ ଜଣେଇବ। ଆଉ ଯଦି ଆଜିର ଭିଡ଼ିଓ ଭଲ ଲାଗେ ତାହେଲେ ମନ ଖୋଲା ଲାଇକ୍ କରିନେବ, ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିନେବ, ଭିଡ଼ିଓକୁ ହାଇପ୍ ମଧ୍ୟ କରିନେବ, ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିନେବ। ତେବେ ଆଉ ଡେରି କାହିଁକି? ଆଜିର ମକ୍ର ପ୍ରଥମ ପ୍ରଶ୍ନ କ'ଣ ଅଛି ଦେଖିବା। ପ୍ରଶ୍ନଟି ତୁମ ସାମ୍ନାରେ, ଡିରେକ୍ସନ ପଢ଼ିନିଅ, ଯୋଉଟା 1ରୁ 3 କୋଶ୍ଚିନ୍ ପାଇଁ ଆପ୍ଲିକେବୁଲ ଦେଇଛି। Each question below consist of four words, three of them are related in meaning, find the odd one out. ଏଇ ଯୋଉ ଚାରିଟା ଶବ୍ଦ, ଏଥିମଧ୍ୟରୁ ଅସମ୍ପୃକ୍ତ କିଏ? ଅର୍ଥ ଦୃଷ୍ଟିରୁ ସାମଞ୍ଜସ୍ୟ ଅଛି ତିନିଟା ଭିତରେ, ଅଲଗା କିଏ? ପଢ଼ିନେଲ ଅପସନ୍ ସବୁ, ତାହେଲେ ଚୁଜ୍ କରିନିଅ। ନେଭ୍, ତୁମେ ଜାଣିଛ ନା ନେଭ୍ ମାନେ କ'ଣ? ସିମ୍ପୁଲ ବା ଇନୋସେଣ୍ଟ, ମାନେ ସରଳ ନିରୀହ। ତୁମେ କହ ଇନଜେନୁଅସ୍, ଇନଜେନୁଅସ୍ ମଧ୍ୟ ସେଇ ସିମ୍ପୁଲ ଇନୋସେଣ୍ଟ। ଆମେ କହିପାରିବା ଆର୍ଟଲେସ୍, ମାନେ ୱିଦାଉଟ୍ ଡିସେପସନ୍, ମାନେ ଛଳନା ଯିଏ ଜାଣିନି ତାହେଲେ ନିଶ୍ଚୟ ସିଏ ସରଳ। ଛଳନା କ'ଣ ସେ ଜାଣିନି, ଛନ୍ଦ କପଟ ସେ କ'ଣ ଜାଣିନି। ଆର୍ଟଫୁଲ୍ ତୁମେ ଜାଣିପାରୁଥିବ, ଆର୍ଟଫୁଲ୍ ଆର୍ଟଲେସ୍ର ବିପରୀତ। ଆଉ ଗଲିବୁଲ କ'ଣ? One who is easily deceived, one who is easily persuaded, ଯାହାକୁ ଆମେ ସହଜରେ ଠକି ପାରିବା, ସହଜରେ ପ୍ରରୋଚିତ କରିପାରିବା, ତାମାନେ ସିଏ ନିଶ୍ଚୟ ମଧ୍ୟ ସରଳ ହେଇଥିବ। ତେଣୁ ନେଭ୍, ଇନଜେନୁଅସ୍ ଆଉ ଗଲିବୁଲ ୟାଙ୍କ ଭିତରେ ସାମଞ୍ଜସ୍ୟ ଅଛି ଅର୍ଥଗତ ଦୃଷ୍ଟିରୁ। ତେଣୁ ଅଲଗା କିଏ ହବ? ଅଲଗା ହବ ଅପସନ୍ ସି, ଆର୍ଟଫୁଲ। ତାହେଲେ ଏଇଠି ଗୋଟେ ୱାର୍ଡ ଅଛି ଦେଖ, ଇନଜେନୁଅସ୍। ଆଉ ଗୋଟେ ୱାର୍ଡ ମନେ ରଖିବ ଇନଜେନିୟସ୍। ଟିକେ ସ୍ପେଲିଂ ଦୃଷ୍ଟିରୁ ଅଲଗା। କ'ଣ ଏହାର ଅର୍ଥ? ଏହାର ଅର୍ଥ ହେଉଛି one who is skilled at creating new things, ହେଲା ମାନେ ଅର୍ଗାନାଇଜିଂ ଥିଙ୍ଗସ୍, ମାନେ ସିଏ ନିଶ୍ଚୟ ଚାଲାକ ହେଇଥିବ, କାହିଁକିନା ନୂଆ ନୂଆ ଜିନିଷ ସେ କ୍ରିଏଟ୍ କରିପାରିବ। ତେଣୁ ଏଠି ସ୍ପେଲିଂରେ ଡିଫରେନ୍ସ ଅଛି, ଅର୍ଥରେ ମଧ୍ୟ ଡିଫରେନ୍ସ ଅଛି। ଯଦି ଏ ୱାର୍ଡର ଅର୍ଥ ଜାଣିନ, ଲେଖିନବ ଆଉ ଟିକେ ଡିକ୍ସନାରୀରୁ ଦେଖିନବ। ଦେଖିବା 2 ନମ୍ବର ପ୍ରଶ୍ନ। ଏଇ ଚାରିଟା ୱାର୍ଡ ପଢ଼ ଆଉ ଏଥିମଧ୍ୟରୁ ଅଲଗା କିଏ, ଅସମ୍ପୃକ୍ତ କିଏ ଚୁଜ୍ କର। କରିନେଲ? ଦେଖ, ଷ୍ଟାର୍ଟେଲ୍ଡ କୁହ କି ଷ୍ଟନ୍ଡ କୁହ କି ବେଉଲ୍ଡର କୁହ, ଏହାର ଅର୍ଥ କ'ଣ କହିଲ? ଏହାର ଅର୍ଥ ସବୁ ହେଲା ଆଷ୍ଟୋନିସ୍ଡ, ମାନେ ସରପ୍ରାଇଜଡ। ଆଷ୍ଟୋନିସ୍ଡ ବା ସରପ୍ରାଇଜଡ ଆମେ କହିପାରିବା। ଆଉ କ'ଣ କହିପାରିବା? ଆଷ୍ଟାଉଣ୍ଡେଡ ମଧ୍ୟ କହିପାରିବା, ଆଷ୍ଟାଉଣ୍ଡେଡ। ଆଉ କ'ଣ କହିପାରିବା? ଡମ୍ ଫାଉଣ୍ଡେଡ। ଏହାର ଅର୍ଥ ସବୁ ହେଲା ଆଶ୍ଚର୍ଯ୍ୟଚକିତ ହେବା, ବୁଝିଲା? ଏମିତି ଗୋଟେ କିଛି ସିଚୁଏସନ ଆସିବ, ତୁମେ ଆଶ୍ଚର୍ଯ୍ୟ ହେଇଗଲ, ତାଟକା ହେଇଗଲ, ସେଇଟା କ'ଣ? ସେ ହେଲା ଷ୍ଟାର୍ଟେଲ୍ଡ କହିପାରିବ, ଷ୍ଟନ୍ଡ କହିପାରିବ, ବେଉଲ୍ଡର୍ଡ କହିପାରିବ। ତାହେଲେ ଅନପର୍ଟୁର୍ବଡ ଅର୍ଥ କ'ଣ? ଏହାର ଅର୍ଥ ହେଲା କାମ୍ ବା କମ୍ପୋଜଡ, ମାନେ ପରିସ୍ଥିତି ଯାହା ହଉ ନା କାହିଁକି ସେ କାମ୍। ଗୋଟେ ଲୋକ ଥିବେ, ସେ କାମ୍, ସେ ଜମା ଆଶ୍ଚର୍ଯ୍ୟଚକିତ ହେବେନି, ତାଙ୍କୁ କହିବା ଆମେ ଅନପର୍ଟୁର୍ବଡ। ତେଣୁ ଅଲଗା କିଏ? ଅପସନ୍ ଡିଟା ହେଉଛି ଅସମ୍ପୃକ୍ତ ଶବ୍ଦ। ଯେଉଁମାନେ ଅପସନ୍ ଡି ଠିକ୍ କରିଛ, ଚୁଜ୍ କରିଛ, ଠିକ୍ ଚିହ୍ନ ଟିକେ ଖାତାରେ ମାର। ପରବର୍ତ୍ତୀ ପ୍ରଶ୍ନ ଦେଖ ଆଉ କରିବା ପାଇଁ ଚେଷ୍ଟା କର। ଦେଇଛି ଗ୍ରଟେସ୍କ, ଆଉଟଲ୍ୟାଣ୍ଡିସ୍, ଏରି ଆଉ କମଲି। କ'ଣ କୋଉ ଅପସନଟା ଏଥିରୁ ଅଲଗା? ତୁମେ ଗ୍ରଟେସ୍କ କୁହ କି ଆଉଟଲ୍ୟାଣ୍ଡିସ୍ କୁହ କି ଏରି କୁହ, ୟାର ସବୁ ଅର୍ଥ କ'ଣ କହିଲ? ୟାର ସବୁ ଅର୍ଥ ହେଲା ଷ୍ଟ୍ରେଞ୍ଜ, ମାନେ ଅଦ୍ଭୁତ। ତମେ କହିପାରିବ ବିଜାରେ। ଏଇ ଯୋଉ ଏରିର ଅର୍ଥ ବି ତୁମେ କହିପାରିବ ଅନକ୍ୟାନି, ମାନେ ରହସ୍ୟପୂର୍ଣ୍ଣ। ଏସବୁ ଅର୍ଥ ଦୃଷ୍ଟିରୁ ୟାଙ୍କ ଭିତରେ ସାମଞ୍ଜସ୍ୟ ଅଛି। କିନ୍ତୁ କମଲି କ'ଣ? କମଲି କମଲି ନାଇଁ ଗୀତ ଅଛି, କମଲି କମଲି କ'ଣ? ଗୁଡ୍ ଲୁକିଂ ବା ଆଟ୍ରାକ୍ଟିଭ। ତେଣୁ ଏ କୋଶ୍ଚିନ୍ର ଉତ୍ତର ମଧ୍ୟ ହେଲା ପୂର୍ବ କୋଶ୍ଚିନ୍ ପରି ଅପସନ୍ ଡି। ଯେଉଁମାନେ କରିଛ ବହୁତ ବଢ଼ିଆ, ମାଡ଼ି ଚାଲ। ଦେଖିବା 4 ନମ୍ବର ପ୍ରଶ୍ନ। ଡିରେକ୍ସନ 4ରୁ 6 କୋଶ୍ଚିନ୍ ପାଇଁ କ'ଣ ଦେଇଛି? For each question below, choose the word that best completes the meaning of the sentence. ଏଇ ବାକ୍ୟର ଅର୍ଥ ଏଇ ଶବ୍ଦମାନଙ୍କ ଭିତରୁ କ'ଣ ଏଇ ବ୍ଲାଙ୍କ ଜାଗାରେ ବସେଇଲେ ଠିକ୍ ରହିବ? ପଢ଼ିନିଅ। She has an dash talent for music and can play the piano by ear. Option ତୁମ ସାମ୍ନାରେ, ଚୁଜ୍ କରିବା ବାକି ଅଛି ନା କରିସାରିଲଣି? ଭାବି ଚିନ୍ତିକି ଚୁଜ୍ କରିବ, କାହିଁକି ନା ଭୁଲ ହେଇଯାଇପାରେ ତରବରରେ କଲେ। ଉତ୍ତର ହବ ଇନବର୍ନ ଟ୍ୟାଲେଣ୍ଟ। ତୁମ ଇନବର୍ନ ତ ନଥିଲା, ଇନବର୍ନ ନଥିଲା, ଇନବର୍ନ ସିନୋନିମ୍ ଅଛି ତ ଇନେଟ୍। ଇନେଟ୍ ମାନେ ଇନବର୍ନ, ଇନବର୍ନ ମାନେ ସହଜାତ, ମାନେ ଏକ୍ଜିଷ୍ଟିଂ ଫ୍ରମ୍ ବାର୍ଥ, ଯାହା ଜନ୍ମରୁ ଅଛି, ଯୋଉଟା ସହଜାତ ଟ୍ୟାଲେଣ୍ଟ। ତାର ଇନବର୍ନ ଟ୍ୟାଲେଣ୍ଟ କ'ଣ? ମ୍ୟୁଜିକ୍ ପାଇଁ। ତେଣୁ ସିଏ କାନରେ ମଧ୍ୟ ପିଆନୋ ବଜେଇ ପାରିବ। ତୁମେ କହ ଇନସିପିଡ କ'ଣ? ଇନସିପିଡ ହେଲା ଡଲ୍, ମାନେ ନୀରସ। ତୁମେ କହିପାରିବ ବ୍ଲାଣ୍ଡ। ଏସବୁ ସିନୋନିମ୍ କାହାର? ଇନସିପିଡର। ତୁମେ କହିପାରିବ ବାନାଲ, ଲେଖିନିଅ ଯଦି ଜାଣିନ। ଆଉ ଓନେରସ୍ କ'ଣ? ଓନେରସ୍ ହେଲା ବର୍ଡନସମ୍। ବର୍ଡନସମ୍ ତୁମେ ଜାଣିଥିବ ବର୍ଡନ କ'ଣ? ବୋଝ। ତାହେଲେ ବୋଝ ଭଳିଆ କିଏ ଲାଗିବ? ଯୋଉଟା ହେଭି, ଓଜନିଆ ହେଇଥିବ, ବଲ୍କି ନାଇଁ, ସେ ହେଲା ଓନେରସ୍। ଆଉ ଓପୁଲେଣ୍ଟ କ'ଣ? ଓପୁଲେଣ୍ଟ ହେଲା ଲକ୍ଜରିୟସ୍ ବା ଆମେ କହିପାରିବା ବିଳାସପୂର୍ଣ୍ଣ। ତାହେଲେ ଉତ୍ତର ହେଲା ଅପସନ୍ ଏ। ଯେଉଁମାନେ ଠିକ୍ କରିଛ ବହୁତ ବଢ଼ିଆ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଠିକ୍ ଉତ୍ତର କରିପାରୁଛ ନା ନାହିଁ। ଏଇ ବ୍ଲାଙ୍କରେ କ'ଣ ଲାଗିବ? They don't get integrated into society and educated. They are dash to the confines of their homes. Replenished, reproached, reproved ଆଉ ରେଲିଗେଟେଡ୍ ଦେଇଛି ଅପସନ୍। ଅର୍ଥ ବୁଝ, ମନେ ପକାଅ, ଆଉ ଏଇ ବ୍ଲାଙ୍କରେ କ'ଣ ଲାଗିବ ଚୁଜ୍ କର। ଯେଉଁମାନେ ଅପସନ୍ ଡି ଚୁଜ୍ କରିଛ ସେଇମାନେ ଠିକ୍ କରିଛ। ସେମାନଙ୍କୁ ସୋସାଇଟିରେ ମିଶିବାକୁ ଦିଆଗଲାନି। They don't get integrated into society and educated. ଶିକ୍ଷା ଦୀକ୍ଷା ବି ଦିଆଗଲାନି। They are dash to the confines of their homes. ତାଙ୍କ ଘର ଭିତରେ ତାଙ୍କୁ ରେଷ୍ଟ୍ରିକ୍ଟ କରିକି ରଖାଗଲା, ରେଷ୍ଟ୍ରିକ୍ସନ୍ ଭିତରେ ରଖାଗଲା, ଘରର ଚାରିକାନ୍ଥ ଭିତରେ ରଖାଗଲା। ତାମାନେ ତାଙ୍କର ଯେଉଁ ପୋଜିସନ୍ ଯାହା ରହିବା କଥା, ସମସ୍ତଙ୍କ ସହିତ ସମାନ ହେଇକି ମଣିଷ ଭଳି ରହିବା କଥା, ସେଇଟା କରାଗଲାନି। ତାଙ୍କୁ ତେଣୁ ଆସାଇନ୍ କରାଗଲା ଗୋଟେ ଲୋୟର ପୋଜିସନ୍। ରେଲିଗେଟ୍ ଅର୍ଥ କ'ଣ? ରେଲିଗେଟ୍ ଅର୍ଥ ହେଲା ଆସାଇନ୍ ଏ ଲୋୟର ପୋଜିସନ୍। ତୁମେ କହ ରିପ୍ଲେନିସ୍ କ'ଣ? ରିପ୍ଲେନିସ୍ ମାନେ ଫିଲ୍ ଏଗେନ୍, ଫିଲ୍ ଏଗେନ୍। ତୁମେ କହିପାରିବ ରିସପ୍ଲାଇ ମଧ୍ୟ, ମାନେ ଗୋଟେ ସରିଗଲା ଜିନିଷ ତାକୁ ରିସପ୍ଲାଇ କଲ, ଫିଲ୍ ଏଗେନ୍, ପୁଣି ଥରେ ପୁରା କରିନେଲ। ରିପ୍ରୋଚ୍ କ'ଣ? ରିପ୍ରୋଚ୍ ହେଉଛି ଗାଳି ଦେବା, ସ୍କୋଲ୍ଡ। ଆଉ ରିପ୍ରୁଭ୍ କ'ଣ? ରିପ୍ରୁଭ୍ ହେଲା କ୍ରିଟିସାଇଜ୍ ଜେଣ୍ଟଲି, କ୍ରିଟିସାଇଜ୍ ଜେଣ୍ଟଲି, ଟିକେ ହାଲକେଇକିରି କ୍ରିଟିସାଇଜ୍ କରିବା। ତେଣୁ ଏଇସବୁ ଅପସନ୍ ଲାଗିପାରିବନି, କାହିଁକି ନା ଅର୍ଥ ଏଇଠି ଫିଟ୍ ହଉନି। ଉତ୍ତର ହବ ଅପସନ୍ ଡି। ଯେଉଁମାନେ କରିଛ ଠିକ୍ ଚିହ୍ନ ମାର, ଆଗକୁ ବଢ଼। 6 ନମ୍ବର ପ୍ରଶ୍ନ ତୁମ ସାମ୍ନାରେ, ବାକ୍ୟଟି ପଢ଼ିବା। We met entirely by dash at a coffee shop and ended up becoming best friends. Option paradigm, oblivion, serendipity ଆଉ ଲିଗାସି। କ'ଣ ଭାବୁଛ? କୋଉ ଅପସନ୍ ଚୁଜ୍ କଲ?
ଯେଉଁମାନେ ଉତ୍ତର ଅପସନ୍ ସି କୁ ଚୁଜ୍ କରିଛ, ସେଇମାନେ ଠିକ୍ କରିଛ। ପାରାଡିଜିମ୍ ମାନେ କ'ଣ? ଏକ୍ଜାମ୍ପଲ ମାନେ ଦୃଷ୍ଟାନ୍ତ। ତାପରେ ଦେଖିବା, ଓବ୍ଲିଭିଅନ୍ ମାନେ କ'ଣ? ଟୋଟାଲ ଫରଗେଟଫୁଲନେସ୍। ଯଦି ଜାଣିନ, ବାରମ୍ବାର କହିବିନି, ଲେଖିନିଅ, ଫରଗେଟଫୁଲନେସ୍। ବୁଝିହେଲା? ଆଉ ସେରେଣ୍ଡିପିଟି ମାନେ accidental good fortune, accidental good fortune. ତାକୁ ଅର୍ଥ ବୁଝି ହଉନି। ଆକ୍ସିଡେଣ୍ଟାଲ ଗୁଡ୍ ଫର୍ଚ୍ୟୁନ୍ ମାନେ ସଂଯୋଗବଶତଃ କିଛି ଗୋଟେ ଭଲ ଘଟଣା ଘଟିବ, ଆମେ କହିପାରିବା ସୁଖଦ ସଂଯୋଗ। ତୁମକୁ ପୂର୍ବଟା ଯୋଉ ଓବ୍ଲିଭିଅନ୍, ଟୋଟାଲ ଫରଗେଟଫୁଲନେସ୍ ମାନେ ପୁରା ଭୁଲିଯିବ, ମାନେ ବିସ୍ମରଣ। ବିସ୍ମରଣ ବା ବିସ୍ମୃତି ଗୋଟେ ବିଷୟ ଆମର ଥିଲା, ସ୍ମୃତି ବିସ୍ମୃତିର ସାରନାଥ। ସେଇ ଯୋଉ ବିସ୍ମୃତି ମାନେ କିଛି ମନେ ନ ରହିବା, ଟୋଟାଲ ଫରଗେଟଫୁଲନେସ୍, ଏଇଟା ହେଲା ଓବ୍ଲିଭିଅନ୍। ଆଉ ଲିଗାସି କ'ଣ? ଲିଗାସି ହେଲା something handed down from the past, ଯୋଉଟା ଅତୀତରୁ ଆମକୁ ମିଳିଛି, ମାନେ ବାୟ ପ୍ରିଡିସେସର, ଆମର ଯୋଉ ପୂର୍ବସୂରୀଙ୍କ ଠାରୁ ଯାହା ସମ୍ପତ୍ତି ମିଳିଥାଏ, ତାକୁ ଆମେ କହିଥାଏ ଲିଗାସି। ଏଠି କ'ଣ ଲାଗିବ? We ମେଟ୍, ଆମେ ଭେଟିଲୁ, ଏଣ୍ଟାୟାରଲି ବାୟ, କେମିତି ଭେଟିଲୁ? ସଂଯୋଗବଶତଃ, ଆକ୍ସିଡେଣ୍ଟାଲି ଭେଟିଲୁ, ମାନେ କିଛି ପ୍ଲାନିଂ ନଥିଲା, ଭେଟିଲୁ କଫି ସପ୍ରେ ଆଉ ହେଇଗଲୁ ଭଲ ସାଙ୍ଗ। ତେଣୁ ଲାଗିବ ଅପସନ୍ ସିରେ ଯୋଉ ସେରେଣ୍ଡିପିଟି ଦେଇଛି, ସେଇ ୱାର୍ଡଟା ହିଁ ଲାଗିବ। ଏମିତି ହିଁ ପଡୁଛି କୋଶ୍ଚିନ୍, ଏମିତି ହିଁ ପଡ଼ିବ, ତୁମକୁ ନିଜକୁ ରେଡି ହବାର ଅଛି। ଦେଖିବା 7 ନମ୍ବର ପ୍ରଶ୍ନ, 7ରୁ 9 କୋଶ୍ଚିନ୍ ପାଇଁ ଡିରେକ୍ସନ ହେଉଛି, in the following sentences a word is highlighted. ଏଇଟା ୱାର୍ଡ ଏଠି। Find out the alternative which best substitutes the underlined word. ଏଇ ୱାର୍ଡ ଜାଗାରେ ଆମେ କ'ଣ ଲଗେଇ ପାରିବା ଏଇ ଚାରିଟା ୱାର୍ଡ ଭିତରୁ? ବାକ୍ୟ ପଢିବା। The hapless local team suffered yet another devastating defeat, much to the dismay of their local fans. Hapless ଜାଗାରେ କ'ଣ ଲଗେଇବା? ହାଫାଜାର୍ଡ, ଇନୋସେଣ୍ଟ, ଜେଣ୍ଟିଲ ନା ଅନଫର୍ଚୁନେଟ୍? ଟିକେ ଭାବ, କରିବା ପାଇଁ ଚେଷ୍ଟା କର। ହାପଲେସ୍ ଯଦି ଶବ୍ଦର ଅର୍ଥ ଜାଣିଥିବ, ତାହେଲେ ଜଲ୍ଦି କରିପାରିବ। ହାପଲେସ୍ ମାନେ ଅନଲକି, ଅନଲକି। ଏଇଟା ହେଲା ହାପଲେସ୍ ଶବ୍ଦର ଅର୍ଥ। ତା ମାନେ ଅନଫର୍ଚୁନେଟ୍ ବି କହିପାରିବା। ଅପସନ୍ ଡି ହବ ଏ ପ୍ରଶ୍ନ ଠିକ ଉତ୍ତର। ତୁମକୁ ହାଫାଜାର୍ଡ କ'ଣ? ମାନେ ସମଥିଙ୍ଗ ଡନ୍ ୱିଦାଉଟ୍ ପ୍ଲାନିଂ। ଏଇଟା ଗୋଟେ ପ୍ଲାନିଂ ନ କରିକି, ଯୋଜନା କିଛି ନ କରିକି ସେମିତି କରିଥିବ, ଏଇଟା ହେଲା ହାଫାଜାର୍ଡ। ଇନୋସେଣ୍ଟ ତୁମେ ଜାଣିଛ, ନିରୀହ। ଆଉ ଜେଣ୍ଟିଲ୍ କ'ଣ? ଜେଣ୍ଟିଲ୍ ହେଲା ପୋଲାଇଟ୍, ମାନେ ଭଦ୍ର। ତୁମେ କହିପାରିବ ରିଫାଇଣ୍ଡ, ମାନେ ମାର୍ଜିତ। ତେଣୁ ହାପଲେସ୍ ଜାଗାରେ ଆମେ କୋଉ ୱାର୍ଡଟା ସବଷ୍ଟିଚ୍ୟୁଟ୍ କରିପାରିବା? କରିପାରିବା ତ ଅନଫର୍ଚୁନେଟ୍ କରିପାରିବା, ଯୋଉଟା ହତଭାଗ୍ୟ। ଯୋଉ ଲୋକାଲ ଟିମ୍ ପୁଣି ଗୋଟିଏ ଡିଫିଟ୍ର ସାମ୍ନା କଲା, ଆଉ ତା ଦ୍ୱାରା ଲୋକାଲ ଫ୍ୟାନ୍ ମାନେ, ପ୍ରଶଂସକ ମାନେ କ'ଣ ହେଲେ? ହତାଶ ହେଲେ। ଡିସମେ ମାନେ କ'ଣ? ଡେସ୍ପାୟାର। ଡିସମେ ହେଲା ଡେସ୍ପାୟାର। ଡେସ୍ପାୟାର ମାନେ ହତାଶ। ହତାଶ ପୁଣି କଲା ଲୋକାଲ ଫ୍ୟାନ୍ସକୁ, ମାନେ ଯୋଉ ସ୍ଥାନୀୟ ପ୍ରଶଂସକ ମାନେ ଥିଲେ ସେଇ ଲୋକାଲ ଟିମ୍ର, ତାଙ୍କୁ ହତାଶ କଲା। ଦେଖିବା, ଏଇ ପ୍ରଶ୍ନରେ ଏଇ ୱାର୍ଡ ତଳେ ଅଣ୍ଡରଲାଇନ୍ କରାହେଇଛି। The politician dismissed the allegations as spurious and lacking any real evidence. ଏଇ ସ୍ପୁରିୟସ୍ ୱାର୍ଡ ବଦଳରେ ଆମେ କ'ଣ ଲଗେଇ ପାରିବା? ପଢ଼, ଫେକ୍, ନୋକ୍ସିୟସ୍, ନୋଟୋରିୟସ୍ ଆଉ ପାଲପେବୁଲ। ଅର୍ଥ ସବୁ କ'ଣ ଟିକେ ମନେ ପକା। ସ୍ପୁରିୟସ୍ ମାନେ ଫେକ୍, ତେଣୁ ଲାଗିବ ତ ଫେକ୍ ହିଁ ଲାଗିବ। ତେଣୁ ନୋକ୍ସିୟସ୍ କ'ଣ? ନୋକ୍ସିୟସ୍ ହେଲା ହାର୍ମଫୁଲ। ହାର୍ମଫୁଲ ମାନେ ଅନିଷ୍ଟକାରକ। ଆଉ ନୋଟୋରିୟସ୍ ମାନେ ଫେମସ୍ ଫର୍ ସମଥିଙ୍ଗ ବ୍ୟାଡ୍, ମାନେ କୁଖ୍ୟାତ। ବୁଝିପାରିଲ ତ? ଆଉ ପାଲପେବୁଲ ମାନେ ଟ୍ୟାଞ୍ଜିବୁଲ, ଯାହାକୁ ତୁମେ ସ୍ପର୍ଶ କରିପାରିବ। ବୁଝିହେଲା? ଓଭିୟସ୍ ମଧ୍ୟ କହିପାରିବ, ସୁସ୍ପଷ୍ଟ କହିପାରିବ ପାଲପେବୁଲର ଅର୍ଥ। ଦେଖିବା 9 ନମ୍ବର ପ୍ରଶ୍ନ। He made a desperate but only partially successful effort to turn the talk onto a less ghastly topic. ଏଇ ଘାଷ୍ଟଲି ବଦଳରେ ଆମେ କ'ଣ ଲଗେଇ ପାରିବା? ସିମ୍ପଲ ନା ଲାଇଟ୍ ନା ଗ୍ରୁସମ୍ ନା ବୋରିଂ? କ'ଣ ହବ?
କ'ଣ ଟପିକ୍ ହବ? ଘାଷ୍ଟଲି। ଘାଷ୍ଟଲି ମାନେ ହରିବୁଲ। ହରିବୁଲ ମାନେ କ'ଣ? ଭୟାନକ। ଆଉ ଗ୍ରୁସମର ଅର୍ଥ ମଧ୍ୟ ଭୟାନକ। ତେଣୁ ଲାଗିବ ତ ଗ୍ରୁସମ ଲାଗିବ। ଯେଉଁମାନେ ଅପସନ୍ ସି ଚୁଜ୍ କରିଛ, ଠିକ୍ ଚିହ୍ନ ମାର, ଆଗକୁ ବଢ଼। ସିମ୍ପୁଲ ଅର୍ଥ ତୁମେ ଜାଣିଛ, ଲାଇଟ୍ର ଅର୍ଥ ଜାଣିଛ, ବୋରିଂ ମଧ୍ୟ ତୁମେ ଜାଣିଛ। ତୁମ ପାଇଁ ଡିଫିକଲ୍ଟ ୱାର୍ଡ ନୁହେଁ। ଘାଷ୍ଟଲି ଆଉ ଗ୍ରୁସମ କାହା କାହା ପାଇଁ ଟିକେ କଷ୍ଟ ଲାଗିଥାଇପାରେ। ଯେଉଁମାନଙ୍କୁ କଷ୍ଟ ଲାଗିଲା, ଲେଖ ଖାତାରେ, ଘାଷ୍ଟଲି ଯାହା ହରିବୁଲ ସେଇଆ, ଗ୍ରୁସମ ମଧ୍ୟ ସେଇଆ। ଦେଖିବା 10 ନମ୍ବର ଆଉ 11 ନମ୍ବର କୋଶ୍ଚିନ୍ ପାଇଁ ଡିରେକ୍ସନ କ'ଣ ଦେଇଛି। In the following sentences, a word is highlighted. ଏଠି ଯେମିତି ହାଇଲାଇଟେଡ୍ ୱାର୍ଡ କ'ଣ? Plausible. Choose a word from the given alternatives. ଏଠି ଚାରିଟା ଅଲ୍ଟରନେଟିଭ୍ସ ଦେଇଛି, ବିକଳ୍ପ ଦେଇଛି, which has nearly opposite meaning to the given word. ଏଇ ୱାର୍ଡର ନିୟରଲି ଅପୋଜିଟ୍ ମିନିଂ ବାଲା ୱାର୍ଡ କିଏ? The only plausible explanation is that he forgot. ତାହେଲେ ପ୍ଲଜିବୁଲର ଅପୋଜିଟ୍ କ'ଣ ହେଇପାରେ ଏଥିମଧ୍ୟରୁ? ପ୍ଲଜିବୁଲ ମାନେ କ'ଣ ଭାବ, ଆଉ କୋଉ ଅପସନଟା ଏହାର ଠିକ ଉତ୍ତର ହବ ଚୁଜ୍ କର। ଦେଖିବା ଠିକ କରିପାରୁଛ ନା ଭୁଲ ହେଇଯାଉଛି। ପ୍ଲଜିବୁଲ ମାନେ ରିଜନେବୁଲ। ରିଜନେବୁଲ ମାନେ ଯୁକ୍ତିଯୁକ୍ତ, ଆମେ କହିପାରିବା ପ୍ରୋବେବୁଲ ମଧ୍ୟ। ତେଣୁ ପ୍ରୋବେବୁଲର ଯେମିତି ଅପୋଜିଟ୍ କଲା ଆସକୁ IM ଲାଗେ ପ୍ରିଫିକ୍ସ, ସେମିତି ପ୍ଲଜିବୁଲର ଆଣ୍ଟୋନିମ୍ କରିବା ପାଇଁ, ଅପୋଜିଟ୍ କରିବା ପାଇଁ ଆମେ ସେମିତି IM ହିଁ ଲଗେଇବା। ତେଣୁ ଉତ୍ତର ହବ ଅପସନ୍ ବି, ଇମ୍ପ୍ଲଜିବୁଲ। ଯେଉଁମାନେ ଅପସନ୍ ଏ କି ସି କି ଡି ଚୁଜ୍ କରିଛ, ସେମାନେ କ'ଣ ନିଶ୍ଚୟ ଭୁଲ ହିଁ କରିଛ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। It took five men to move the gargantuan bed frame into the house. ଏଇ ଯୋଉ ଗାର୍ଗାଣ୍ଟୁଆନ୍, ଏଇ ୱାର୍ଡର ଅପୋଜିଟ୍ କ'ଣ? ଅପସନ୍ ଦେଖ ଆଉ ଚୁଜ୍ କର। କରିନେଲ ନା? ଯେଉଁମାନେ ଅପସନ୍ ଡି ଚୁଜ୍ କରିଛ, ସେଇମାନେ ଠିକ୍ କରିଛ। ଗାର୍ଗାଣ୍ଟୁଆନ୍ ମାନେ ପ୍ରକାଣ୍ଡ, ବିଶାଳ, ବହୁତ ବଡ଼, ଯାହାର ସିନୋନିମ୍ ହେଉଛି ମାମୋଥ। ବୁଝିହେଲା? ତୁମକୁ ଅପୁଲେଣ୍ଟ ମୁଁ କହିଛି, ଅପୁଲେଣ୍ଟ ମାନେ ଲକ୍ଜରିୟସ୍, ମାନେ ବିଳାସପୂର୍ଣ୍ଣ। ତୁମକୁ ଏଇ ଯୋଉ ଟେପିଡ୍, ଯେଉଁମାନେ ଜାଣିନ ଲେଖିପାରିବ ଲ୍ୟୁକ୍ ୱାର୍ମ। ଲ୍ୟୁକ୍ ୱାର୍ମ ୱାଟର ତୁମେ ଶୁଣିଥିବ, ମାନେ ସାମାନ୍ୟ ଉଷୁମ ପାଣି। ଲ୍ୟୁକ୍ ୱାର୍ମ ମାନେ ସ୍ଲାଇଟଲି ୱାର୍ମ। ତେଣୁ ଏଇଟା ତ ହବନି। ଗାର୍ଗାଣ୍ଟୁଆନର ଅପୋଜିଟ୍ ହବ କ'ଣ? ଛୋଟ, ଟାଇନି, ଭେରି ସ୍ମଲ୍। କିଏ? ମିନିସ୍କୁଲ ହବ। ଯେଉଁମାନେ ଚୁଜ୍ କରିଥିଲେ ଅପସନ୍ ଡି, ଠିକ୍ କରିଛ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଠିକ୍ ଉତ୍ତର କରିପାରୁଛ ନାହିଁ। 12ରୁ 14, 12, 13 ଆଉ 14 ତିନୋଟି ପ୍ରଶ୍ନ ପାଇଁ ଡିରେକ୍ସନ ହେଉଛି, in the following sentences an idiom or phrase is highlighted. Choose the alternative which best expresses the meaning of the idiom or phrase. ତିନୋଟି ପ୍ରଶ୍ନରେ ତୁମେ ତିନୋଟି ଇଡିୟମ ବା ଫ୍ରେଜ୍ ପାଇବ, ତାର ଅର୍ଥ ଚୁଜ୍ କରିବ। ଦେଖ, 12 ନମ୍ବର କ୍ୱେଶ୍ଚିନରେ ଦେଇଛି, his PhD degree seems to be Penelope's web. ଏଇ ଇଡିୟମ ବା ଫ୍ରେଜ୍ର ଅର୍ଥ କ'ଣ? ଦେଖ ଅପସନ୍ ଆଉ ଚୁଜ୍ କର। ଦେଖିବା ଠିକ୍ କରିପାରୁଛ ନା ନାହିଁ। ପେନେଲୋପ୍ସ ୱେବ୍, ଏଇ ଇଡିୟମ ବା ଫ୍ରେଜ୍ର ଅର୍ଥ ହେଉଛି ଆନ୍ ଏଣ୍ଡଲେସ୍ ଟାସ୍କ, ଗୋଟା ଅସରନ୍ତି ଟାସ୍କ, ମାନେ ସିଏ PhD degree ପାଇପାରୁନି, ଅସରନ୍ତି କାର୍ଯ୍ୟ ନୁହେଁ କି ଇମ୍ପୋର୍ଟାଣ୍ଟ ଟାସ୍କ କହିବନି, ଡିଫିକଲ୍ଟ ଟାସ୍କ ମଧ୍ୟ ନୁହେଁ, ସିକ୍ରେଟ ଟାସ୍କ ମଧ୍ୟ ନୁହେଁ। ଯେଉଁମାନେ ଅପସନ୍ ଡି ଚୁଜ୍ କରିଥିଲ, ଠିକ୍ କରିଥିଲ। ଦେଖିବା 13 ନମ୍ବର ପ୍ରଶ୍ନ କ'ଣ ଦେଇଛି। He promised to stand by me through thick and thin. Option ଦେଖ ଦେଇଛି, under no condition, in good conditions, in all conditions, ଆଉ ଦେଲା ଇନ୍ ବ୍ୟାଡ୍ କଣ୍ଡିସନ୍ସ। କ'ଣ ଭାବୁଛ ଥ୍ରୁ ଥିକ୍ ଆଣ୍ଡ ଥିନ୍ ଅର୍ଥ ହବ? ଯେଉଁମାନେ ଅପସନ୍ ଡି ଚୁଜ୍ କରିଛ, ସେମାନେ ଭୁଲ କରିଛ। କେତେ ଜଣ ମଧ୍ୟ ଭୁଲ କରିଥିବ। ଉତ୍ତର ହବ option C, in all conditions, ମାନେ ବ୍ୟାଡ୍ ହଉ, ଗୁଡ୍ ହଉ, ଯାହା ବି ହଉ, ସବୁ ପରିସ୍ଥିତିରେ, in all circumstances he promised to stand by me. ସେ ମୋ ପାଖରେ ଛିଡ଼ା ହବ, ମୋ ସୁବିଧା ବେଳେ ଛିଡ଼ା ହବ, ମୋ ଅସୁବିଧା ବେଳେ ଛିଡ଼ା ହେବା ପାଇଁ ପ୍ରମିସ୍ କରିଥିଲା। ତେଣୁ ଥ୍ରୁ ଥିକ୍ ଆଣ୍ଡ ଥିନ୍ ତାର ଅର୍ଥ ହେଲା ଇନ୍ ଅଲ୍ କଣ୍ଡିସନ୍ସ। ଦେଖିବା 14 ନମ୍ବର ପ୍ରଶ୍ନରେ ଆମକୁ କ'ଣ ଦେଇଛି। I am going to stay at home because I am feeling under the weather today. ତାହେଲେ ଅଣ୍ଡର the weather ଏହାର ଅର୍ଥ କ'ଣ? ଡିପ୍ରେସ୍ଡ ନା ଅନହାପି ନା ଇରିଟେଟେଡ୍ ନା ସିକ୍? କୋଉ ଅପସନଟା ଚୁଜ୍ କଲ? ଅଣ୍ଡର the weather ତାର ଅର୍ଥ ହେଲା ଅନୱେଲ୍, ମାନେ ସିକ୍, ଅସୁସ୍ଥ।
ମୁଁ ଅସୁସ୍ଥ ଅନୁଭବ କରୁଛି, ସେଇଥିପାଇଁ ମୁଁ ଘରେ ରହିବି। ବୁଝିପାରିଲ ତ? ଅପସନ୍ ଡି ଯେଉଁମାନେ ଠିକ୍ କରିଥିଲ, ଚୁଜ୍ କରିଥିଲ, ଠିକ୍ ଚିହ୍ନ ମାର। ଦେଖିବା 15 ନମ୍ବର ପ୍ରଶ୍ନ। 15 ଆଉ 16 ପାଇଁ ଡିରେକ୍ସନ ହେଲା, fill in the blank with the correct alternatives. His friends disagreed dash him on that point. Disagreed dash him, କ'ଣ ଲାଗିବ? ପ୍ରିପୋଜିସନର ପ୍ରଶ୍ନ ନାହିଁ। ଫର୍, ଅନ୍, ଟୁ ଆଉ ୱିଥ୍ ଦେଇଛି। ଡିସଏଗ୍ରିଡ୍ ଅନ୍ ହୁଏ, ଡିସଏଗ୍ରିଡ୍ ୱିଥ୍ ମଧ୍ୟ ହୁଏ। ୱିଥ୍ ହବ ଗୋଟେ ପର୍ସନ ସହିତ ତୁମେ ଡିସଏଗ୍ରି ହେଲେ, ମାନେ ଓପିନିଅନ ତୁମର ଆଉ ତାଙ୍କର ଯଦି ଅଲଗା ହେଲା, ଆମେ କହିବା ଡିସଏଗ୍ରି ୱିଥ୍ ଏ ପର୍ସନ। କିନ୍ତୁ ଡିସଏଗ୍ରି ଅନ୍ ଏ ପଏଣ୍ଟ, ବୁଝିପାରିଲ? ଏଇ ଦେଖୁନ, ଏଠି ଅଛି ଅନ୍ that point ନାଇଁ, on a point, on a topic. କିନ୍ତୁ ଏଟା ଫିକ୍ସ ପ୍ରିପୋଜିସନର କଥା। ଡିସଏଗ୍ରି ଏଠି ଯେହେତୁ ହିମ୍ ଦେଇଛି, ଗୋଟେ ପର୍ସନ କଥା ଦେଇଛି, ଆମେ ଲଗେଇବା ୱିଥ୍ ଲଗେଇବା। ଉତ୍ତର ହବ ଅପସନ୍ ଡି। ଯଦି ଚୁଜ୍ କରିଥିଲ, ବହୁତ ବଢିଆ। ଦେଖିବା 16 ନମ୍ବରରେ କ'ଣ ଦେଇଛି। We must leave now dash it is getting dark. କ'ଣ ଲାଗିବ? As long as, as soon as, when ଆଉ ସିନ୍ସ। ଭାବିକି କର, ନିଶ୍ଚୟ ତୁମେ କରିପାରିବ। ପ୍ରଶ୍ନଟି ଏତେ କଷ୍ଟ ନାହିଁ। ଯେଉଁମାନେ ସିନ୍ସ କରିଛ, ଅପସନ୍ ଡି କରିଛ, ସେମାନେ ଠିକ୍ କରିଛ। ସିନ୍ସର ଅର୍ଥ କ'ଣ ଏଠି? କାରଣ। As, because. We must leave now, କାରଣ କ'ଣ? It is getting dark, ଅନ୍ଧାର ହେଇ ଆସୁଛି। ସେଇଥିପାଇଁ ଉତ୍ତର ହବ ଅପସନ୍ ଡି। ଆଉ ଯେଉଁମାନେ ଅପସନ୍ ଏ କି ବି କି ସି ଚୁଜ୍ କରିଥିଲ, ସେମାନେ ଭୁଲ କରିଥିଲ। ଖାତାରେ ଭୁଲ ଚିହ୍ନଟିଏ ମାର। ଦେଖିବା ଏଇ ପ୍ରଶ୍ନ। ଏଠି ଡିରେକ୍ସନ ଦେଇଛି 17ରୁ 21 ପ୍ରଶ୍ନ ପାଇଁ ଦେଇଛି। In the following questions, part of the sentences marked as A, B, C, D has an error. Locate the correct alternative. କୋଉ ପାର୍ଟରେ ଏରର ଅଛି? ବାକ୍ୟ ପଢ। Good heavens, how has she grown? ଏଇଟା ହେଲା ପାର୍ଟ ଏ, ଏଇଟା ହେଲା ପାର୍ଟ ବି, ଆଉ ଏଇଟା ହେଲା ପାର୍ଟ ସି। ଆଉ ଯଦି ଏରର ନାହିଁ, ତାହେଲେ ନୋ ଏରର କରିବ। ଚୁଜ୍ କରିନେଲ? ଦେଖ, ଯେଉଁମାନେ ଅପସନ୍ ବି କରିଛ, ସେମାନେ ଠିକ୍ କରିଛ। ଏଇ ପାର୍ଟରେ ଏରର ଅଛି। କ'ଣ ଏରର ଦେଖିକି ଜାଣିପାରୁଥିବ। ଏଠି ଦେଖ, ଏକ୍ସକ୍ଲାମେସନ ମାର୍କ, ବିସ୍ମୟସୂଚକ ଚିହ୍ନ। ଏଠି ମଧ୍ୟ ବିସ୍ମୟସୂଚକ ଚିହ୍ନ ଅଛି। ତା ମାନେ ଏଇଟା ହେଲା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଆଉ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ ସବଜେକ୍ଟ ପରେ ଭର୍ବ ରୁହେ। ମାନେ ଏଇ ଯୋଉ ହାଜ୍ ଭର୍ବଟା ସି ପରେ ରହିବ। ତେଣୁ ଏଠି ହାଜ୍ ସି ନ ହେଇକି ସି ହାଜ୍ ହବ। ଯଦି ପ୍ରଶ୍ନବାଚକ ବାକ୍ୟ ହେଇଥାନ୍ତା, ଇଣ୍ଟରୋଗେଟିଭ ସେଣ୍ଟେନ୍ସ ହେଇଥାନ୍ତା, ତାହେଲେ ହାଜ୍ ସି ହେଇଥାନ୍ତା। ଯେହେତୁ ଏଇଟା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ, ତେଣୁ ହବ ସି ହାଜ୍। ଯେଉଁମାନେ ଅପସନ୍ ବି ଚୁଜ୍ କରିଥିଲ, ବହୁତ ବଢିଆ। ଦେଖିବା 18 ନମ୍ବର ପ୍ରଶ୍ନ। ଚୁଜ୍ କର, କୋଉ ପାର୍ଟରେ ଏରର ଅଛି? ଏଇ ପାର୍ଟରେ ଏରର ଅଛି ନା ଏଇ ସେକେଣ୍ଡ ପାର୍ଟ ମାନେ ବି ପାର୍ଟରେ ଏରର ଅଛି ନା ଥାର୍ଡ ପାର୍ଟରେ ଏରର ଅଛି ନା ଏରର ହିଁ ନାହିଁ? କରିନେଲ? ଦେଖ, a recent survey indicates that the number of drug addicts grew day by day. ଏଇ ଯୋଉ ୱାର୍ଡ ଅଛି day by day, day by day ଆମକୁ କ'ଣ ସୂଚଉଛି ଯେ କିଛି ଗୋଟେ ଚେଞ୍ଜ ହେଉଛି। ଗ୍ରିଉ ମାନେ ବଢୁଛି। କ'ଣ ବଢୁଛି? ନମ୍ବର ଅଫ ଡ୍ରଗ୍ ଆଡିକ୍ଟସ, ନିଶାଖୋର ବ୍ୟକ୍ତିଙ୍କ ସଂଖ୍ୟା ବଢୁଛି। ତାହେଲେ ଏଇଟା ଗୋଟେ ପ୍ରୋଗ୍ରେସ ହେଉଛି। ତେଣୁ ଆମେ କରିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ଏଠି V2 କରିଥିଲା, ଗ୍ରୋ ଭର୍ବର ସେକେଣ୍ଡ ଫର୍ମ କରିଥିଲା। ଏଇଠି ହିଁ ଭୁଲ ଅଛି। ହବ କ'ଣ? ପ୍ରେଜେଣ୍ଟ ପ୍ରୋଗ୍ରେସିଭ ମାନେ is growing ବା ଆର୍ ଗ୍ରୋଇଂ। ତାହେଲେ କ'ଣ ହବ? ଦେଖ, ଦ ନମ୍ବର ଅଫ ଅଛି। ଦି ନମ୍ବର ଅଫ ମାନେ ଆମେ କରିବା ସିଙ୍ଗୁଲାର। ତେଣୁ ହବ is growing. ଯେଉଁମାନେ ଅପସନ୍ ସି ଚୁଜ୍ କରିଥିଲ, ସେଇମାନେ ଠିକ୍ କରିଥିଲ। ଦେଖିବା 19 ନମ୍ବର ପ୍ରଶ୍ନ। ଇଚ୍ ଚାଇଲ୍ଡ, ଏଇ ପାର୍ଟରେ ଭୁଲ ଅଛି ନା ୱାଜ୍ ଗିଭିନ୍ ଏ ନା ସି ପାର୍ଟରେ ଯୋଉ ଦେଇଛି ରେଡ୍ ବ୍ୟୁଟିଫୁଲ ବେଲୁନ, ନା ଭୁଲ ହିଁ ନାହିଁ? ଭାବିଚିନ୍ତି କର। ଏଠି ଭୁଲ ଅଛି ଆଉ ତା ପୁଣି ସି ପାର୍ଟରେ ଅଛି। ତେଣୁ କ'ଣ ଭୁଲ ଦେଖ। ରେଡ୍ ବ୍ୟୁଟିଫୁଲ ନ ହେଇକି ବ୍ୟୁଟିଫୁଲ ରେଡ୍ ହବ। କାହିଁକି? କାହିଁକିନା ବ୍ୟୁଟିଫୁଲ ମଧ୍ୟ ଗୋଟେ ଆଡଜେକ୍ଟିଭ, ରେଡ୍ ମଧ୍ୟ ଗୋଟେ ଆଡଜେକ୍ଟିଭ। ତାହେଲେ କାହା ପରେ କିଏ ରହିବ? ଆଡଜେକ୍ଟିଭର ଅର୍ଡର କ'ଣ ରହିବ? ଆଗ ଓପିନିଅନ ବାଲା ଆଡଜେକ୍ଟିଭ ରହିବ। ଆମେ ଗୋଟେ ମତ ଦଉଛେ ସୁନ୍ଦର, କିଏ ତାକୁ କହିପାରେ ଅସୁନ୍ଦର। ତେଣୁ ଓପିନିଅନ ବାଲା ଆଡଜେକ୍ଟିଭ ଆଗ ରୁହେ, ତାପରେ ଫ୍ୟାକ୍ଚୁଆଲ ଆଡଜେକ୍ଟିଭ ସେସବୁ ରୁହେ। ତୁମେ ଜାଣିଥିବ ଓସାସ କମ୍ପ ରୁଲ ନାଇଁ? ଓରେ କ'ଣ? ଓରେ ହେଲା ଓପିନିଅନ, ଓପିନିଅନ ବାଲା ଆଡଜେକ୍ଟିଭ। ତାପରେ ଏସ୍ ରେ କ'ଣ? ସାଇଜ, ତମେ ବିଗ୍, ସ୍ମଲ୍ ଏମିତି କହିପାରିବ। ତାପରେ ଏଜ୍, ଏଜ୍ ମାନେ ୟଙ୍ଗ, ଓଲ୍ଡ, ନ୍ୟୁ, ରିସେଣ୍ଟ ଏମିତି କହିପାରିବ।
ଆଉ ଏଇ ଯେଉଁ ଏସ୍, ଏ ଏସ୍ଟା ହେଲା ସେପ୍। ତୁମେ କହିପାରିବ ଟ୍ରାଙ୍ଗୁଲାର, ସର୍କୁଲାର, ଓଭାଲ। ଏଠି ଯେଉଁ ସି ହେଲା, ଏଟା ହେଲା କଲର, ରଙ୍ଗ ବାଲା ଆଡଜେକ୍ଟିଭ। ଓରେ ହେଲା ଅରିଜିନ୍, ତୁମେ କହିପାରିବ ଇଣ୍ଡିଆନ ନା ଜାପାନିଜ ନା ଚାଇନିଜ। ତାପରେ ଏମ୍ ହେଲା ମ୍ୟାଟେରିଆଲ, ମାନେ ଉଡେନ୍ କି ପ୍ଲାଷ୍ଟିକ ନାଇଁ। ଆଉ ପି ହେଲା ପର୍ପୋଜ, କୋଉ ପର୍ପୋଜ ପାଇଁ ଲାଗିବ ସେ ଜିନିଷଟା। ତୁମେ କହିପାରିବ ଡାଇନିଂ ନାଇଁ। ତେଣୁ ଓସାସ୍ କମ୍ପ ରୁଲ୍ ମନେ ରଖିବ। ଆମେ ଆଗ ଓପିନିଅନ ବାଲା ଆଡଜେକ୍ଟିଭ ରଖିବା, ତେଣୁ ଆଗ ବ୍ୟୁଟିଫୁଲ ରଖିବା, ତାପରେ ରେଡ୍ ରଖିବା। ତେଣୁ ଅପସନ୍ ସି ଚୁଜ୍ କରିଛ ତ ଠିକ୍ ଚିହ୍ନ ମାର, ଆଗକୁ ବଢ଼। 20 ନମ୍ବର ପ୍ରଶ୍ନରେ ଦେଇଛି, ପାର୍ଟ ଏରେ ଦେଇଛି ଦ ବେବି ୱାଚ୍, ସେକେଣ୍ଡ ପାର୍ଟରେ ଦେଇଛି କ୍ଲିଙ୍ଗିଂ ୱିଥ୍ ହର୍, ପାର୍ଟ ସିରେ ଦେଇଛି ମଦର ଇନ୍ ଫିୟର, ଆଉ ପାର୍ଟ ଡିରେ କହିଲା ନୋ ଏରର। ଯଦି ଏରର ନାହିଁ, ଅପସନ୍ ଡି ଚୁଜ୍ କରିବ, ନହେଲେ ଏ, ବି, ସି ଯୋଉ ପାର୍ଟରେ ଏରର ଥିବ ଚୁଜ୍ କର। ଯେଉଁମାନେ ଅପସନ୍ ବି ଚୁଜ୍ କରିଛ, ସେଇମାନେ ଠିକ୍ କରିଛ। ଏଠି ପ୍ରିପୋଜିସନ୍ ଯୋଉ ୱିଥ୍ ଲାଗିଛି ସେଟା ଭୁଲ। ଏଠି ଲାଗିବ ତ ଟୁ ଲାଗିବ। ଫିକ୍ସ ପ୍ରିପୋଜିସନର କଥା, କ୍ଲିଙ୍ଗ ପରେ ଲାଗେ ଟୁ। କ୍ଲିଙ୍ଗ ମାନେ କ'ଣ? ହୋଲ୍ଡ ଟାଇଟଲି, ଜାବୁଡ଼ିକି ଧରିବା। ପିଲାଟା ତା ମାଆକୁ ଜାବୁଡ଼ିକି ଧରିଥିଲା, କାହିଁକି? ଭୟରେ। କ୍ଲିଙ୍ଗ ଟୁ ହବ, କ୍ଲିଙ୍ଗିଂ ଟୁ ସେଇଥିପାଇଁ ହବ, ୱିଥ୍ ହିଁ ହବନି। ଯେଉଁମାନେ ଅପସନ୍ ବି କରିଥିଲ, ଠିକ୍ ଚିହ୍ନ ମାର। ଦେଖ ପରବର୍ତ୍ତୀ ପ୍ରଶ୍ନ, ସିନ୍ସ ମାଇ ମଦର, ଏଇଟା ପାର୍ଟ ଏ। ପାର୍ଟ ବିରେ ଦେଲା ୱାଜ୍ ଆଙ୍ଗ୍ରି ସୋ, ପାର୍ଟ ସିରେ ଦେଲା I did not utter a word, ଆଉ ଲାଷ୍ଟ ପାର୍ଟ କ'ଣ? ନୋ ଏରର। ଭାବିଚିନ୍ତି ଚୁଜ୍ କର। ଦେଖ ଏଠି ମାଇ ମଦର ୱାଜ୍ ଆଙ୍ଗ୍ରି, ଇଏ ଗୋଟେ clause, I did not utter a word, ଇଏ ଗୋଟେ କ୍ଲଜ୍। ଦୁଇଟା କ୍ଲଜ୍କୁ ଯୋଡ଼ିଛି କ'ଣ? ସିନ୍ସ। ଯେହେତୁ ମାଇ ମଦର ୱାଜ୍ ଆଙ୍ଗ୍ରି, ସେଥିପାଇଁ ମୁଁ କ'ଣ କଲି? I did not utter a word, ସେଥିପାଇଁ ମୁଁ ପଦେ ବି କିଛି କହିଲି ନାହିଁ। ତୁମେ ଭାବୁଛ କି ଏଇଠି ଯେଉଁ ସୋ ଲାଗିଛି ଏଇଟା ଠିକ୍ ଅଛି ନା? ସିନ୍ସ ଲାଗିଛି ମାନେ ସୋ ଲାଗିବ ନାହିଁ। ସୋ ଲାଗିବାଟା ସୁପରଫ୍ଲୁଅସ୍, ଦରକାର ହିଁ ନାହିଁ, କାହିଁ ଲଗେଇବା? ଯେହେତୁ ମୋ ମା ରାଗିଥିଲେ, ସେଥିପାଇଁ ମୁଁ ଗୋଟେ ୱାର୍ଡ ବି କହିଲିନି। ଏଠି ସୋ ଲାଗିବନି। ତେଣୁ ଉତ୍ତର ହବ ଅପସନ୍ ବି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ୟାସେଜର ପ୍ରଶ୍ନ ସବୁ ଏଗୁଡ଼ାକ 22, 23, 24, 25, 22, 23, 24, 25, ଚାରୋଟି ପ୍ରଶ୍ନ। ପ୍ୟାସେଜ ଦେଖ, ଏଠି ଅଛି ଖଣ୍ଡେ ପ୍ୟାସେଜର, ଏଠି ଆଉ ଖଣ୍ଡେ, ଆଉ ଏଠି ଖଣ୍ଡେ। ଏସବୁ ପ୍ୟାସେଜ ଦେଇଛି। କ'ଣ କରିବା? ପ୍ୟାସେଜ ପଢ଼ିବା ମୂଳରୁ ଶେଷ ଯାଏଁ। ତ ମନା କରିଥିଲି ଆଗ କୋଶ୍ଚିନ୍ ଟିକେ ଦେଖିନିଅ, ତାପରେ ପଢ଼ିବ। Why did the princess fling the gift away? ଦେଖ, What was the crow's mission? ତାପରେ ପ୍ରଶ୍ନ ଦେଇଛି, The joy of the merchant on finding the ruby was short lived because. ଆଉ ଲାଷ୍ଟ ପ୍ରଶ୍ନ ଦେଇଛି, How did the crow get its black colour? ଏଇସବୁ ପ୍ରଶ୍ନ। ଏବେ ପ୍ୟାସେଜ ଦେଖ ଆଉ ଚୁଜ୍ କରିବା ପାଇଁ ଚେଷ୍ଟା କର। ଟିକେ ସ୍କ୍ରିନସଟ୍ ନେଇଯାଅ ପ୍ୟାସେଜଟାକୁ। ନଉଛ ନା? ଦେଖ, ଏଇ ଯୋଉ ପ୍ୟାସେଜର ତିନି ଖଣ୍ଡ ସ୍କ୍ରିନସଟ୍ ନେଇଯାଅ, ଏ କୋଶ୍ଚିନ୍ର ମଧ୍ୟ ସ୍କ୍ରିନସଟ୍ ନେଇକି କର। ତାପରେ ଦେଖିବା ତୁମେ ଠିକ୍ କରିପାରୁଛ ନା ନାହିଁ। ଦେଖ, ଆମେ ଦେଖିବା, The sun while going on his daily round saw a princess. ସୂର୍ଯ୍ୟ ଦେଖିଲେ ଗୋଟେ ରାଜକୁମାରୀକୁ, fell in love with her, ଭଲ ପାଇଗଲେ ତାକୁ। Whenever he could slip away from the heavens, he could take human form. ଯେତେବେଳେ ସ୍ୱର୍ଗରୁ ସେ ଆସୁଥିଲେ, ସେ ମଣିଷର ରୂପ ନେଇଯାଉଥିଲେ, and go down to the princess, ରାଜକୁମାରୀଙ୍କ ପାଖକୁ ଯାଉଥିଲେ, to spend some time with her, କିଛି ସମୟ କଟାଇବା ପାଇଁ। The princess too became quite fond of him. ତାଙ୍କୁ ଭଲ ଲାଗିଲେ, ରାଜକୁମାରୀଙ୍କୁ ଭଲ ଲାଗିଲେ ସୂର୍ଯ୍ୟ, and would wait for him to come, ଏବଂ ତାଙ୍କୁ ଆସିବାକୁ ଅପେକ୍ଷା କରୁଥିଲେ। One day the sun decided to send her a blood red ruby. Ruby ଜାଣିଥିବ, ଗୋଟେ ଜେମ୍ ଷ୍ଟୋନ୍ ରେଡ୍ କଲର୍ର, ଯୋଉଟାକୁ କୁହନ୍ତି ମାଣିକ। ହୀରା ନୀଳା ମୋତି ମାଣିକ ଗୀତ ଶୁଣିଛ ନା? ଏଇଟା ହେଲା ମାଣିକ। ତାହେଲେ ବ୍ଲଡ ରେଡ୍ କଲର୍ର ମାଣିକଟିଏ as a token of his love for her, ରାଜକୁମାରୀକି ଦେବେ ବୋଲି ମନସ୍ଥ କଲେ। He put the gem in a silk bag, ଗୋଟେ ରେଶମୀ ବ୍ୟାଗରେ ରଖିଲେ, and calling a crow that was flying past, ଯାହା ଉଡ଼ି ଯାଉଥିଲା ଯୋଉ କାଉଟେ, ତାକୁ ଡାକିଲେ, asked the bird to deliver the gem to his beloved, ତାଙ୍କର ପ୍ରିୟତମାକୁ ଦେବା ପାଇଁ କହିଲେ। ପ୍ରଥମ ପ୍ରଶ୍ନ ଦେଖିନେବା, ହେଇପାରିବ? Why did the princess fling the gift away? ନାହିଁ, ହେଇପାରିବନି, କାହିଁକିନା ଗିଫ୍ଟଟା ଖାଲି କାଉ ହାତରେ ଦିଆଗଲା। Crows had milky white feathers, ଧଳା ଧଳା ପର ଥିଲା, ଇନ୍ those days, ସେବେ ସେବେ, and it was considered auspicious. Auspicious ମାନେ ଶୁଭ ବା ମଙ୍ଗଳ ନାଇଁ। If a crow came anywhere near you, ତୁମ ପାଖକୁ ଆସିଲେ ସେତେବେଳେ ଭାବୁଥିଲେ ଶୁଭ ଆଉ ମଙ୍ଗଳ। So the sun was pleased that He had found a crow to deliver the gem. ସେ ରାଜକୁମାରୀକି ଦେବା ପାଇଁ ଗୋଟେ କାଉ ମିଳିଗଲା। ସେତେବେଳେ କାଉ ଥିଲା ମଙ୍ଗଳର ପ୍ରତୀକ, ତେଣୁ ସୂର୍ଯ୍ୟ ଖୁସି ହେଲେ। As the crow sped through the sky with the silken bag, the aroma of food lured him. Sped ମାନେ ସ୍ପିଡ ଭର୍ବର ସେକେଣ୍ଡ ଫର୍ମ। ଯେତେବେଳେ ସେ ଉଡ଼ି ଯାଉଥିଲା ଖୁବ୍ ଜୋରରେ ସେଇ ରେଶମୀ ବ୍ୟାଗଟାକୁ ଧରିକି, ବାସ୍ନା ଆସିଲା, ଖାଦ୍ୟର ବାସ୍ନା ତାକୁ ଆଟ୍ରାକ୍ଟ କଲା। ଏଣ୍ଟାଇସ୍, ଲ୍ୟୁଅର ମାନେ କ'ଣ? ଏଣ୍ଟାଇସ୍ ମଧ୍ୟ ଆମେ କହିପାରିବା। ଆଟ୍ରାକ୍ଟ ବା ଏଣ୍ଟାଇସ୍, ତାକୁ ଆକର୍ଷିତ କଲା। Looking down, the crow saw that a wedding feast was in progress. ତଳକୁ ଚାହିଁବାରୁ ଦେଖିକି ଜାଣିଲା ଯେ ଗୋଟେ ଭୋଜିଟେ ହେଉଛି। And immediately it was distracted from its mission. ତାର ଯୋଉ ମିଶନ ଥିଲା, ମିଶନ କ'ଣ ଜାଣିପାରୁଥିବ, ଯୋଉ ରାଜକୁମାରୀଙ୍କ ପାଖରେ ସେଇ ମାଣିକଟା ପହଞ୍ଚେଇବା, ସୂର୍ଯ୍ୟଙ୍କର ଗିଫ୍ଟଟା ପହଞ୍ଚେଇବା। Food was one thing it could never resist. କାଉ ଗୋଟେ ଖାଦ୍ୟକୁ ରେଜିଷ୍ଟ କରିପାରେନି, ମାନେ ଟିକେ ଖାଦ୍ୟ ଲୋଭୀ ଥିଲା। Alighting on a tree nearby, ପାଖରେ ଥିବା ଗୋଟେ ଗଛରେ ସେ ଓହ୍ଲେଇଲା। ଆଲାଇଟ୍ ମାନେ କ'ଣ? ଓହ୍ଲେଇବା। It hung the bag, ବ୍ୟାଗଟାକୁ ଝୁଲେଇଲା, on a twig, ଗୋଟେ ଡାଳରେ, and went off to find some food. ଖାଦ୍ୟ କେମିତି ମିଳିବ ସେଥିପାଇଁ ଗଲା। While the crow was feasting, ଯେତେବେଳେ ଖାଦ୍ୟ ଖାଉଥିଲା, ଏ ମର୍ଚାଣ୍ଟ, ଗୋଟେ ବଣିକ, ପାସିଂ ବାଏ, ଯିଏ ଯାଉଥିଲା, saw the bag on the tree, ଗଛରେ ସେ ବ୍ୟାଗଟାକୁ ଦେଖିଲା। Knocked it down with a pole, ଗୋଟେ ବାଡ଼ିରେ ତାକୁ ତଳକୁ ଆଣିଲା। When he opened the bag and saw its content, ସେଥିରେ ଯାହା ଥିଲା ଦେଖିଲା ଯେତେବେଳେ, he almost swooned. Swoon ମାନେ କ'ଣ? Overwhelmed with extreme joy ବା ଆମେ କହିପାରିବା ଲଭ୍, ମାନେ ଭାବ ବିହ୍ୱଳ ହେଇଗଲା। ମାନେ କ'ଣ କରିବ ସେ ଜାଣିପାରିଲେନି, ମନ୍ତ୍ରମୁଗ୍ଧ ହେଇଗଲା, ମାନେ ଏତେ ଖୁସି ହେଇଗଲା କୁହନି, ଖୁସିରେ ସିଏ ପାଗଳ ହେଇଗଲା। କ୍ୱିକଲି ପକେଟିଂ ଦ ରୁବି, ମାଣିକକୁ ରଖିଲା ପକେଟରେ ଶୀଘ୍ର ଶୀଘ୍ର। He filled the bag with dry cow dung, ଶୁଖିଲା ଗୋବର ମାନେ ଘଷିରେ ଭର୍ତ୍ତି କରିଦେଲା। That was lying there, ଯାହା ସେଠି ପଡ଼ିଥିଲା ଗୋବର, ଯୋଉ ଶୁଖିଲା ଘଷି, ତାକୁ ଭର୍ତ୍ତି କରିଦେଲା ବ୍ୟାଗରେ। Then deftly returned the bag to the branch, ନେଇକି ବ୍ରାଞ୍ଚରେ ରଖିଦେଲା। କେମିତି? ଡେଫ୍ଟଲି। ଡେଫ୍ଟଲି ମାନେ ନିପୁଣ ଭାବରେ, ମାନେ ସ୍କିଲଫୁଲି, ଯେମିତି ଜଣା ପଡ଼ିବନି କିଏ ଜଣେ ନେଇକିରି ବ୍ୟାଗଟାକୁ ପୁଣି ନେଇକି ଥୋଇ ଦେଇଛି। ହେଲା, ଆଉ ଶୀଘ୍ରରେ କରିଛି ସେ। It was all done so quickly that the crow missed all the action. ଏତେ ଶୀଘ୍ର ଏ ଘଟଣା ସବୁ ଘଟିଲା ଯେ କାଉ ଜାଣିପାରିଲାନି। ଆଫ୍ଟର ହ୍ୟାଭିଂ it's feel, ଖାଇସାରିବା ପରେ, it flew up to the tree. It ମାନେ କ'ଣ? କ୍ରୋ। ସେ କାଉଟି ଉଡ଼ିକି ଆସିଲା ଗଛକୁ। Picking up the bag and took it to the person it was intended for. ଯାହା ପାଖରେ ପହଞ୍ଚିବା କଥା ତା ପାଖକୁ ନେଇଗଲା। କିଏ ସେ? ରାଜକୁମାରୀ। ତାପରେ କ'ଣ ହେଲା? The princess was in the garden, ବଗିଚାରେ ଥିଲେ ରାଜକୁମାରୀ। When the crow gave her bag, ବ୍ୟାଗଟା ଯେତେବେଳେ ଦେଲା, she took it eagerly, ଆଗ୍ରହର ସହିତ ନେଲେ, knowing that it was from the sun. ସେ ଜାଣିପାରିଲେ ଯେ ଏଇଟା ସୂର୍ଯ୍ୟ ହିଁ ପଠେଇଛନ୍ତି। But when she saw its content, ସେଥିରେ ଯାହା ଥିଲା ଦେଖିଲେ, she reeled back. Reeled back ମାନେ ଷ୍ଟେପ୍ଡ ବ୍ୟାକ୍, ପଛଘୁଞ୍ଚା ଦେଲେ, ମାନେ ଇନ୍ ସକ୍ ଆଣ୍ଡ ଆଙ୍ଗର, ରଗିକିରି ଇଏ କ'ଣ, ଏମିତି କ'ଣ ଗିଫ୍ଟ ଦିଆଯାଏ? Believing that it was the sun's way to telling her that he did not care for her. ସେ ଜାଣିପାରିଲେ ଯେ ସୂର୍ଯ୍ୟ ତାଙ୍କୁ କେୟାର କରନ୍ତିନି। She flung the bag away. Flung, ଫ୍ଲିଙ୍ଗର second form ଆଉ ଥାର୍ଡ ଫର୍ମ। ଫ୍ଲିଙ୍ଗ ମାନେ ଥ୍ରୋ, ଫୋପାଡ଼ିବା, ୱିଥ୍ ଗ୍ରେଟ୍ ଫୋର୍ସ ଆଉ ସଡନଲି, ହଠାତ୍ ସିଏ ବହୁତ ଜୋରରେ ତାକୁ ଫୋପାଡ଼ିଲେ the bag away, rushed to her palace, ପ୍ୟାଲେସକୁ ଦୌଡ଼ି ପଳେଇଲେ, and never came out again, ଆଉ ଆସିଲେନି ବାହାରକୁ। କୋଶ୍ଚିନ୍ ଥିଲା, Why did the princess fling the gift away? କାହିଁକି ଫୋପାଡ଼ି ଦେଲେ? She did not like rubies, ମାଣିକ୍ୟକୁ ଭଲ ପାଉନଥିଲେ, ନା the crow was known to bring bad luck, ନା she had found cow dung in the bag, ନା she had wanted the sun to personally deliver it. ସୂର୍ଯ୍ୟ ତାଙ୍କୁ ପର୍ସନାଲ ଦିଅନ୍ତୁ ଏଇଟା ସେ ଚାହୁଁଥିଲେ, ନା ସିଏ ଦେଖିଲେ କାଉଡଙ୍ଗ ସେଇଥିପାଇଁ ସେ ଗିଫ୍ଟଟାକୁ ଫୋପାଡ଼ି ଦେଲେ? ଉତ୍ତର ହବ ଅପସନ୍ ସି। ନିଶ୍ଚୟ କରିପାରିଥିବ, ଟିକେ ପେସେନ୍ସ ଦରକାର। ଟିକେ ବଡ଼ ପ୍ୟାସେଜ ଥିଲା, ଟିକେ ଧୈର୍ଯ୍ୟର ସହିତ ଯିଏ କରିଥିବ ସେ ନିଶ୍ଚୟ ଠିକ୍ କରିପାରିବ। ଆଉ ଅନ୍ୟ କୋଶ୍ଚିନ୍ ଯିଏ ସମୟ ବଞ୍ଚେଇଥିବ, ପ୍ୟାସେଜ ପାଇଁ ତାର ସମୟ ବଳିଥିବ ଆଉ ତାକୁ କରିବାଟା ସହଜ ହେବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଥିଲା। What was the crow's mission? ଆମେ କଥା ହେଇଛେ, to deliver the gift to the princess, ନା to attend the wedding, ନା to make the sun angry, ନା to keep the princess in her palace. କାଉର ଲକ୍ଷ୍ୟ ଥିଲା ଡେଲିଭର କରିବା ଗିଫ୍ଟଟା, ରାଜକୁମାରୀକି ନେଇକି ଦବାଟା।
ତେଣୁ ଅପସନ୍ ଏ ଯେଉଁମାନେ କରିଥିଲ ଠିକ୍ କରିଛ। 24 ନମ୍ବର ପ୍ରଶ୍ନ, the joy of the merchant on finding the ruby was short lived. ଯେଉଁ ବଣିକର ଖୁସି କାହିଁକି ବେଶୀ ସମୟ ରହିଲାନି, ଏଇ କଥା ପଚାରିଛି। ଟିକେ ଦେଖିନେବା ଆଗକୁ। When the sun learnt of what had happened, ଯେତେବେଳେ ସୂର୍ଯ୍ୟ କଥା ଜାଣିଲେ, he was furious, ଭାରି ରାଗିଗଲେ। So great was his anger that, ତାଙ୍କର ରାଗ ଏତେ ଅଧିକ ଥିଲା, that when he turned his scorching gaze, scorching gaze ମାନେ କ'ଣ? ଆଙ୍ଗ୍ରି ଲୁକ୍। ଗେଜ୍ ମାନେ କ'ଣ? ଚାହାଣୀ। ଯେତେବେଳେ ସେ ଆଙ୍ଗ୍ରିଲି ଅନେଇଲେ, ରାଗିକରି କାଉକୁ ଅନେଇଲେ, on the crow, its feathers, ତାର ପର ସବୁ, ୱେର୍ ବର୍ନ ବ୍ଲାକ୍, ପୋଡ଼ିକିରି କଳା ହେଇଗଲା, ରାଗ ଏତେ ଥିଲା। Its feathers have been black ever since, ସେବେଠାରୁ ତାର ପର କଳା। କାର? କାଉର। The ruby did not stay with the man who stole it. କିଏ ଚୋରି କରିଥିଲା କି? ବଣିକ, merchant. It fell out of his pocket, ତା ପକେଟରୁ ପଡ଼ିଗଲା, and rolled into a deep pit, ଗୋଟେ ବଡ଼ ଖାଲ ଭିତରେ ଯାଇକି ପଡ଼ିଗଲା। ତେଣୁ ଆମେ କୋଶ୍ଚିନ୍ ଯେଉଁ ଥିଲା ତାର ଉତ୍ତର କରିପାରିବା। The joy of the merchant on finding the ruby was short lived, କ୍ଷଣସ୍ଥାୟୀ ଥିଲା। ତାର ଯେଉଁ ଖୁସିଟା, ଭାରି ଖୁସି ହେଇଗଲା ଯେତେବେଳେ ପାଇଲା, କିନ୍ତୁ ଯେତେବେଳେ ପଡ଼ିଗଲା ତା ପକେଟରୁ ସେ ଭାରି ଦୁଃଖୀ ହେଲା। ତେଣୁ ଉତ୍ତର ହବ, he did not succeed in stealing the ruby. ନାଇଁ, ସେ ତ ଚୋରି କରିପାରିଥିଲା, ନେଇପାରିଥିଲା, ଏଇଟା ହବନି। The ruby fell out of his pocket, ଏଇଟା ହିଁ ହବ। The crow returned just in time and caught him red handed. ସେ କ'ଣ ଧରା ପଡ଼ିଥିଲା କାଉ ଦ୍ୱାରା? ନା, ଏଇଟା ମଧ୍ୟ ନୁହେଁ। ନନ୍ ଅଫ୍ these ନୁହେଁ। ଉତ୍ତର ହେଲା ଅପସନ୍ ବି। ଯେଉଁମାନେ କରିଛ ଠିକ୍ କରିଛ। ଦେଖିବା ଆଜିର ଶେଷ ପ୍ରଶ୍ନ କ'ଣ ଅଛି। How did the crow get its black colour? କାଉ କେମିତି କଳା ହେଇଗଲା? ଆଗରୁ ଧଳା ଥିଲା। The crow was punished by the sun for its clumsiness. ନା, the crow was burned black by the scorching gaze of the angry sun. The crow was not considered auspicious anymore. The crow was cursed by the merchant. Merchant ମାନେ ବଣିକ କ'ଣ ତାକୁ ଅଭିଶାପ ଦେଲା କାଉ? ନା, ଉତ୍ତର ହବ ଅପସନ୍ ବି, ଯୋଉ ଆଙ୍ଗ୍ରି ଲୁକ୍, ସୂର୍ଯ୍ୟଙ୍କର ଯୋଉ ଚାହାଣୀ, ରାଗରେ ଯୋଉ ଏମିତି ଚାହିଁଲେ ରାଗି କରି ଯେ ସିଏ ପୋଡ଼ିକି କଳା ପଡ଼ିଗଲା ତାର ଫିଦର ସବୁ, ପର ସବୁ। ତେଣୁ ଅପସନ୍ ବି ହବ ଏ ପ୍ରଶ୍ନର ଠିକ ଉତ୍ତର। ଆମର ସବୁ ତ ପ୍ରଶ୍ନ ଡିସ୍କସନ୍ ସରିଯାଇଛି। କେମିତି ଲାଗିଲା? ଯଦି ଭଲ ଲାଗିଥାଏ ଲାଇକ୍ କରିନେବ ଆଉ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିନେବ। କମେଣ୍ଟ ସେକ୍ସନରେ ନିଜର ସ୍କୋର ଜଣେଇବ ଯେ କେତୋଟି କୋଶ୍ଚିନ୍ର ସଠିକ ଭାବରେ ଉତ୍ତର କରିପାରିଲ, ଆଉ କେତୋଟି କୋଶ୍ଚିନ୍ ଆଟେମ୍ପ୍ଟ କଲ ସତ କିନ୍ତୁ ଉତ୍ତର ଭୁଲ ହେଇଗଲା, ଆଉ କେତୋଟି କୋଶ୍ଚିନ୍ ଆଟେମ୍ପ୍ଟ ହିଁ କରିପାରିଲନି। କମେଣ୍ଟ ସେକ୍ସନରେ ନିଜର ମତାମତ ମଧ୍ୟ ଜଣେଇବ। ତେବେ ତୁମ ମତାମତ ଅପେକ୍ଷାରେ ରହୁଛି। ପୁଣି ଆରଥରକୁ ଖୁବ୍ ଶୀଘ୍ର ଆଉ ଗୋଟିଏ ଭିଡ଼ିଓ ନେଇ ତୁମମାନଙ୍କ ସାମ୍ନାରେ ହାଜର ହେବି। ସେତେବେଳେ ରହୁଛି। Thank you all.